ଗରମ ଗରମ ଭାତ ସାଙ୍ଗରେ ଭଜା ତରକାରୀ ଖାଇ ଖାଇ ଯଦି ଆପଣମାନଙ୍କୁ ଅରୁଚି ଲାଗିଲାଣି, ତାହେଲେ ଏମିତି ଖଟା ଖଟା ବଢ଼ି ଫୁଲାଟିକୁ ତିଆରି କରିକି ଖାଆନ୍ତୁ। ଏମିତି ବଢ଼ି ଫୁଲାଟିକୁ ତିଆରି କରିକି ଆପଣ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇଦେବେ। ତ ଷ୍ଟାର୍ଟ କରିଦେବା ଆଜିର ଖଟା ଖଟା ବଢ଼ି ଫୁଲା ରେସିପି। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ଦରକାର। ଏଠି ମୁଁ ପ୍ରଥମେ ବିରି ବଢ଼ି ନେଇଯାଇଛି। ତ ଏଠି ମୁଁ ବିରି ବଢ଼ିକୁ 14-15ଟି ନେଇଛି। ଆପଣ ଯେତିକି ବଢ଼ି ଫୁଲା ବନେଇବେ, ତ ସେଇ ଅନୁସାରେ ବିରି ବଢ଼ି ନେଇପାରିବେ। ଏପଟେ 2ଟି ଟମାଟରକୁ ଏମିତି କାଟିକି ରଖିଦେଇଛି। ଏପଟେ ଛୁଙ୍କ ଦେବା ପାଇଁ ରସୁଣ କୋଲା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ନେଇଛି। ବାକି ତକ ଜିନିଷ ରୋଷେଇ କଲାବେଳେ ଦେଖେଇବି। ପ୍ରଥମେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଇଛି। ତ ସୋରିଷ ତେଲ ଏଠି ମୁଁ 2-3 ଚାମଚ ଦେଇଦେଇଛି। ତେଲକୁ ଦେଇସାରିଲା ପରେ ବଢ଼ିକୁ ଏମିତି ଦେଇଦେଉଛି। ବଢ଼ିକୁ ଏମିତି ଲାଲ ହେବା ଯାଏ ଭାଜି ଦେଉଛି। ଯଦି ଘରେ ପରିବା ସରିଯାଇଛି, ତାହେଲେ ଆପଣ ଏମିତି ବଢ଼ି ଫୁଲାଟିକୁ ବନେଇକି ମଧ୍ୟ ଭାତ ସହିତ ଖାଇପାରିବେ। ତରକାରୀର କିଛି ଆବଶ୍ୟକ ପଡ଼ିବ ନାହିଁ। ତ ଏଠି ବଢ଼ିଟି ଭାଜି ହେଇଯାଇଛି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ସେଇ କରେଇରେ ଆଉ ଗୋଟେ 2 ଚାମଚ ଏମିତି ତେଲ ଦେଇଦେଇଛି। ତେଲ ତାତିଗଲା ପରେ ରସୁଣ ଏମିତି ଛେଚିକି ରଖିଥିଲି, ଏମିତି ଦେଇଦେଉଛି। ରସୁଣକୁ ଦେଇକି ଆକୁ ଏମିତି ଚଲେଇ ଦେଇଛି। ତ ରସୁଣକୁ ଦେଇସାରିଲା ପରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ଚଲାଉଛି। ବେଶୀ ମଉଳିବା ଯାଏ ଏମିତି ଚଲାଉନାହିଁ, ବାସ୍ ଟିକେ ହାଲକା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଚଲେଇ ଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ମଉଳିବା ଯାଏ ଏମିତି ଟିକେ ଫ୍ରାଏ କରିଦେଉଛି। ଏଠି ରସୁଣ ଆଉ ପିଆଜକୁ ଏମିତି ଅଧିକ ଦେବେ, ଯାହାଦ୍ୱାରା ବଢ଼ି ଫୁଲାଟି ଖାଇବା ପାଇଁ ଭଲ ଲାଗିବ। ତ ଏଠି ପିଆଜଟି ମଉଳି ଆସିଲାଣି। ତାପରେ ଏଠି ମୁଁ ଟମାଟର ଏମିତି ଦେଇଦେଉଛି। ମୁଁ ଏଠି 2ଟି ବଡ଼ ସାଇଜ୍ର ଟମାଟର ନେଇଛି, ଏମିତି ଦେଉଛି। ଟମାଟର ଦେଇସାରିଲା ପରେ ଟିକେ ଆକୁ ଏମିତି ଗୋଳେଇ ଦେଉଛି। ଏଥିରେ ଲୁଣ ହଳଦୀ ଏମିତି ଦେଇଦେଉଛି। ଲୁଣ ହଳଦୀ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବି, ଯେମିତି ଟମାଟରଟି ନ ଲାଗିଯିବ। ଅଳ୍ପ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେବି ଆଉ କଭର୍ କରିକି ଟମାଟର ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲିଦେବି। ତ ଏଠି ଟମାଟରଟି ସିଝିଲା କି ନାହିଁ ମୁଁ ଚେକ୍ କରିଦେଉଛି। ଏଠି ଟମାଟରଟି ସିଝିଗଲାଣି। ଖଡ଼ିକାରେ ଆକୁ ଏମିତି ବିଳେଇ ଦେଉଛି। ସବୁତକ ଟମାଟରକୁ ଏମିତି ଭଲ ଭାବରେ ଖଡ଼ିକାରେ ବିଳେଇ ଦେବେ। ତାପରେ ଏପଟେ ମୁଁ ଅଳ୍ପ ପେଜ ରଖିଥିଲି, ଏଥିରେ ଦେଇଦେଉଛି। ଭାତ ଯେଉଁ ଗାଳିଥିଲି, ତ ସେଇ ପେଜ ଅଳ୍ପ ମୁଁ ରଖିଦେଇଥିଲି, ତ ସେଇ ପେଜରୁ ଏଠି ଅଳ୍ପ ଦେଇଦେଉଛି ଆଉ ଅଳ୍ପ ଏଥିରେ ପାଣି ଦେଇଦେବି। ପେଜ ବଦଳରେ ଆପଣ ଏମିତି ତୋରାଣି ମଧ୍ୟ ଦେଇପାରନ୍ତି। ତ ଅଳ୍ପ ପାଣି ଏଥିରେ ଦେଇଦେଉଛି। ଟିକେ ଅଧିକ ଝୋଳିଆ ଝୋଳିଆ ଏଠି ମୁଁ କରୁଛି। ପାଣି ପେଜ ତକ ଦେଇସାରିଲା ପରେ ଏମିତି ସବୁକୁ ଚଲେଇ ଦେଇଛି। ବଢ଼ି ଫୁଲାଟି ଟିକେ ଖଟା ଖଟା ଲାଗିବା ପାଇଁ ମୁଁ ଏଥିରେ ଗୋଟେ ଆମ୍ବୁଲ ଦେଇଦେଇଛି। ଆପଣ ଆମ୍ବୁଲ ଏଠି ନିଶ୍ଚିତ ଦେବେ, ଯାହାଦ୍ୱାରା ବଢ଼ି ଫୁଲାଟି ଆପଣଙ୍କର ଖଟା ଖଟା ହେଇ ଭଲ ଲାଗିବ ଖାଇବା ପାଇଁ। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଆଗରୁ ଲୁଣ ଦେଇଥିଲି, ମୋତେ ଟିକେ ଲୁଣ କମ୍ ଲାଗୁଛି, ତ ସେଥିପାଇଁ ଅଳ୍ପ ଲୁଣ ଦେଇଦେଇଛି। ତାପରେ ବଢ଼ିକୁ ଯେଉଁ ଭାଜି କରି ରଖିଥିଲି, ଆକୁ ଏମିତି ଏଥିରେ ଦେଇଦେଉଛି। ବଢ଼ିକୁ ଦେଇସାରିଲା ପରେ ଏମିତି ସବୁ ଗୋଳେଇ ଦେଉଛି ଆଉ କଭର୍ କରିକି ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ବଢ଼ିକୁ ଦେଇସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଏମିତି ଛାଡ଼ି ଦେଇଛି। 5 ମିନିଟ୍ ପରେ ଏହାର କଭର୍ଟିକୁ ଏମିତି ଖୋଲି ଦେଇଛି। ଏଠି ବଢ଼ିଟି ଫୁଲି ଆସିଲାଣି ଆଉ ସିଝି ମଧ୍ୟ ଗଲାଣି। ତ ଏଠି ମୁଁ ବଢ଼ିଟିକୁ ଟିକେ ଚେକ୍ କରିଦେଉଛି। ତ ଚାମଚରେ ଏମିତି ଖଣ୍ଡ କରିଦେଉଛି। ବଢ଼ିଟି ଏମିତି ବିଳି ଯାଉଥିବ ଆଉ ଗୋଟି ଗୋଟି ହେଇକରି ଥିବ, ତାହେଲେ ଖାଇବାକୁ ଭଲ ଲାଗିବ। ଯଦି ଆପଣଙ୍କ ବଢ଼ି ଟିକେ ଟାଣ ଥିବ, ତାହେଲେ ଆଉ କିଛି ସମୟ ଆପଣ ଏମିତି ଫୁଟେଇ ଦେଇପାରିବେ। ବଢ଼ିଟି ଏଠି ସିଝି ଯାଇଛି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ତ କରେଇରେ ଏଠି ମୁଁ ଗୋଟେ ଦେଢ଼ ଚାମଚ ତେଲ ଦେଇଦେଇଛି। ତେଲ ଟିକେ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ଏମିତି ଦେଇଦେଉଛି। ତ ଏସବୁ ଟିକେ ଫୁଟି ଯାଇଛି। ଟିକେ ରସୁଣ ଏଠି ମୁଁ ଛେଚିକି ରଖିଥିଲି, ଦେଇଦେଉଛି। ଲାଷ୍ଟକୁ ଏମିତି ଅଳ୍ପ ରସୁଣକୁ ଏମିତି ଛେଚିକି ଦେଇଦେଇଛି। ବଢ଼ି ଫୁଲାରେ ଖାଇବାକୁ ଭଲ ଲାଗିବ। ତ ସବୁକୁ ଏମିତି ଚଲେଇ ଦେଇଛି। ତ ହାଲକା ଟିକେ ରସୁଣକୁ ଏମିତି ଭାଜି ଦେଉଛି। ତାପରେ ଭୃସଙ୍ଗ ପତ୍ର ଏମିତି ଦେଇଦେଉଛି। ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଗରମରେ ହିଁ ଏଇ ରସୁଣକୁ ଆଉ ଏଇ ଭୃସଙ୍ଗ ପତ୍ରକୁ ଏମିତି ତେଲ ସହିତ ଭାଜି ଦେଉଛି। ତ ଆକୁ ଏମିତି ଏଇ ବଢ଼ି ଫୁଲା ଉପରେ ପକାଇ ଦେଉଛି। ତ ବଢ଼ି ଫୁଲାଟି ଗରମ ଥିବ, ତ ଗରମ ଅବସ୍ଥାରେ ହିଁ ଏଇ ଛୁଙ୍କଟିକୁ ୟା ଉପରେ ପକାଇଦେବେ, ଯାହାଦ୍ୱାରା ଛୁଙ୍କଟି ବଢ଼ି ଫୁଲା ଭିତରକୁ ଏମିତି ଯିବ। ଏଠି ବଢ଼ି ଫୁଲାଟିକୁ ଆପଣ ଏମିତି ଥଣ୍ଡା କରିଦେବେ ନାହିଁ, ଏମିତି ପୁରା ଗରମ ଥିବା ଅବସ୍ଥାରେ ହିଁ ଏଇ ଛୁଙ୍କଟିକୁ ୟା ଉପରକୁ ଢାଳିଦେବେ। ତାପରେ କଭର୍ କରିକି ୟାକୁ ଏମିତି କିଛି ସମୟ ପର୍ଯ୍ୟନ୍ତ ରଖିଦେଉଛି, ଛୁଙ୍କ ତକ ୟା ଭିତରକୁ ଯେମିତି ପଶିଯିବ। ତ ଏଠି 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିଦେଇଛି। 3-4 ମିନିଟ୍ ପରେ ୟାର କଭର୍ଟିକୁ ଏମିତି ଖୋଲି ଦେଉଛି। ତ ଏଠି ପ୍ରସ୍ତୁତ ହେଇଯାଇଛି ବଢ଼ି ଫୁଲାଟି।
ଖଟା ଖଟା ବଢ଼ି ଫୁଲା ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।